ଆମର କେତେ ଲୋକ ବାହାରେ ରହିଥିଲେ, ଜାନୁ ବୋଲି ଗୋଟେ ଜଣେ ପିଲା, ଆଉ ଜଣେ ଦୁଇ ଜଣ ଏମିତି, ଏମାନଙ୍କର ନେତୃତ୍ୱରେ ଯେଉଁମାନେ ଆମର ଗାଁରେ ରହୁଛନ୍ତି ଯେ ସିନିୟର ସିଟିଜେନ୍ସ, ସେମାନଙ୍କର ଏକତ୍ରିତ ହେଉନଥିଲା। ସେମାନେ ଭାବିଲେ ଯେ ଏକାଠି କରି ଲୋକମାନଙ୍କୁ ଏକାଠି ବସେଇକିରି ବଣଭୋଜି କଲେ ମୁଁ ବହୁତ ଖୁସି ହେବି। ତେଣୁ ତା'ର ଯେଉଁ ଗାଁର ମମତା ଏଇଥିରେ ପ୍ରକଟ ହେଉଛି।
ଏ ଅଭିଯାନ ପ୍ରଥମ ବର୍ଷ ନା ଆଗରୁ କେତେ ବର୍ଷ ହେଇଛି?
ନାଇଁ, ଏ ଫାର୍ଷ୍ଟ ଟାଇମ୍। ତା ମନରେ କାହିଁକି ଉଦ୍ଦୀପନା ହେଲା, ସେ କହିଲା ମୁଁ ଠିକ୍ କରିବି ବଣଭୋଜି। ତେଣୁ ଏ ଫାର୍ଷ୍ଟ ଟାଇମ୍ ଆମର।
ମୋ ନାଁ ଅର୍ଜୁନ ପାତ୍ର, ଘର ଗଡ଼ଇଟା ପୋଖରୀ। ମୁଁ ଗୋପବନ୍ଧୁ ଟ୍ରଷ୍ଟର ସଭାପତି ଅଛି। ଜୟରାମ ପାତ୍ର ବୋଲି ଜଣେ ପର୍ସନ, ସେ ଚିନ୍ତା କଲେ ଗାଁରେ ଯେଉଁମାନେ ଅଛନ୍ତି ବରିଷ୍ଠ ନାଗରିକ, ସେମାନେ କୁଆଡ଼େ ଯାଇପାରୁନାହାନ୍ତି। ତେଣୁ ଆମେ ତ କୋଭିଡ଼ ଯୋଗୁଁ ବାହାରକୁ ଯାଇପାରିବାନି। ସାଧାରଣତଃ ଆମର ମାଧବରେ ଯେଉଁ ପାର୍କ ଅଛି, ସେଇଠି ଯାଇକି ବଣଭୋଜି କରି ସମସ୍ତେ ଗୋଟେ ବନ୍ଧୁ ମିଳନ କରିବା। ତେଣୁ ଏଇଟା ପ୍ରଥମ ବର୍ଷ ପାଇଁ ଆମେ ଏଇଟାକୁ ଆରମ୍ଭ କରିଛୁ, ଆଉ ଆଗାମୀ ଭବିଷ୍ୟତ କହିବ।
କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ରଖି ଆପଣ ରଖିଛନ୍ତି?
ମୁଖ୍ୟ ଉଦ୍ଦେଶ୍ୟ ବନ୍ଧୁ ମିଳନ। ଗାଁ ଗହଳିରେ ସାଧାରଣତଃ ମନମାଳିନ୍ୟ କିଏ କୁଆଡ଼େ ଥାଏ, ଆମେ ଗୋଟେ ଏକତ୍ରୀକରଣ କରିକି ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ଏକତ୍ରିତ କରି ଗୋଟେ ମନ ଖୁସି ଆନନ୍ଦ ମନାଉଛୁ। ଆଉ
ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ପାତ୍ର, ଗାଁ ନାଁ।
ବୁଲିବାକୁ ଆସିଛନ୍ତି, କେମିତି ଲାଗୁଛି ଆଉ କ'ଣ?
ଖୁବ୍ ଆନନ୍ଦ ଲାଗୁଛି। ଏ ଜାଗା ଆମେ କେବେ ଦେଖିନଥିଲୁ, ତେବେ ଆଜି ଆସିଛୁ। ଯାହା ହଉ, ଆମର ସେ ପିଲାଟି ବହୁତ କଷ୍ଟ ସହି ଜାଣି ଆମ ସମସ୍ତ ବୟସ୍କ ଲୋକମାନଙ୍କୁ ଏକତ୍ରିତ ଆଜି କରେଇଛି। ଏଇଟା ହେଉଛି ଆମ ଏଠାର ପ୍ରଥମ, ଆମ ଗାଁର ପ୍ରଥମ ବର୍ଷ।
ଏହା ଦ୍ୱାରା ତମକୁ କ'ଣ କେମିତି ଲାଗୁଛି ଆଗକୁ?
ଆମକୁ ଭାରି ଭଲ ଲାଗୁଛି।
ଏଥିରେ କାହାକୁ ଧନ୍ୟବାଦ ଦେବେ, ପ୍ରଶ୍ନ କରିବେ କାହାକୁ?
ଆଁ?
କାହାକୁ ଧନ୍ୟବାଦ ଦେବେ, ପ୍ରଶ୍ନ କରିବେ କାହାକୁ?
କ'ଣ ତା ଜାନୁ
ଜୟରାମ, ଜୟରାମ।
ଜୟରାମ ପାତ୍ର।
ମୁଁ ନିତ୍ୟାନନ୍ଦ ପାତ୍ର, ଗଡ଼ଇଟା ପୋଖରୀ ଗ୍ରାମବାସୀ। ଆମ ଗ୍ରାମରେ ଆମେ ବହୁ ମିଟିଂ ମାଟିଂ କଲେ ମଧ୍ୟ ସିନିୟର ସିଟିଜେନ୍ ହିସାବରେ ବହୁ ଲୋକ ଏକାଠି ହେଇପାରିନାହାନ୍ତି। ଏମିତି ଗାଁରେ ପିଲା ଛୁଆ ଭଲ ମନ୍ଦ ଏକାଠି ହୁଅନ୍ତି, କିନ୍ତୁ ବୁଢ଼ାମାନେ ଏକାଠି ଏକତ୍ରିତ ହୋଇ କୌଣସି ଗୋଟେ ନୀତି ନିୟମ ଉପରେ କଥାବାର୍ତ୍ତା କରିପାରୁନଥିଲେ। ବାହାରକୁ ଯିବା ପାଇଁ ଯୁବଗୋଷ୍ଠୀ ପଳାନ୍ତି, ହୁଏତ ସାଧାରଣତଃ ବୁଢ଼ାମାନଙ୍କୁ କେହି ପଚାରନ୍ତିନି। ସେଇ ବୁଢ଼ାମାନଙ୍କୁ ଏକତ୍ରିତ କରି ଆମର ଜାନୁ ବା ପରଶୁରାମ ଏକତ୍ରିତ କରି, ଜୟରାମ ଏକତ୍ରିତ କରି ସେମାନଙ୍କୁ ଗୋଟା ଭୋଜି ଦେଇ ଗୋଟେ ଆପ୍ୟାୟିତ କରିବା ଏବଂ ମନମିଳନ, ଗୋଟେ ଏକାଠି ହେବା ଏବଂ ସମ୍ପର୍କ ସ୍ଥାପନ କରିବା, ଇଏ ହେଲା 2022 ମସିହାର ପ୍ରଥମ ଆରମ୍ଭ। 2022 ମସିହାରେ ଆରମ୍ଭ ହେଲା ପରେ ଆମର ସବୁ ବର୍ଷ ଏମିତି ବର୍ଷକ ଥରେ ଗୋଟେ କରିବା ପାଇଁ ଅଭିଯାନ ଅଛି। ଏଠୁ ଆମ ଫାଉଣ୍ଡେସନ୍ ପଡ଼ିଲା। ଏଇ ଅଭିଯାନରେ ଆମେ ସମସ୍ତେ ଏକତ୍ରିତ ହୋଇ ଗୋଟେ ମନ ଏକତ୍ରିତ କରି ଗାଁର ଗୋଟେ ସମୂହ ଅନୁଷ୍ଠାନ ପାଇଁ ଗୋଟେ ବୃଦ୍ଧ ଜାଗରଣ ସୃଷ୍ଟି କରିବା ପାଇଁ ଆମେ ଏକତ୍ରିତ ଏହା କରିଛୁ। ତେଣୁ ବୃଦ୍ଧ ଜାଗରଣ ସୃଷ୍ଟି ହେଲେ ହୁଏତ ପିଲାମାନେ ସେଥିରେ ସଶିଷ୍ଟ ହୋଇପାରିବେ ଏବଂ ବୟୋଜ୍ୟେଷ୍ଠ ଲୋକଙ୍କ କଥା ମାନିବେ, ଗାଁର ଉନ୍ନତି ହେବ।
ମୋ ନାଁ ଜୟରାମ ପାତ୍ର, ଜାନୁ, ଗଡ଼େଇଟା ପୋଖରୀ। ମୋ ମନରେ ଗୋଟେ ଆସିଲା ଯେ ପିଲା ଛୁଆ ସେମାନେ ସବୁ ପିକନିକ୍ କରୁଛନ୍ତି କି ସମସ୍ତଙ୍କର ଇଏ ରହୁଛି, କିନ୍ତୁ ବୟସ୍କ ଲୋକ ସେମାନେ ଗାଁରେ ଭୋଜି ଭାତ ହେଲେ ବି ସେମାନେ ଏକଜୁଟ ହେଇପାରୁ ନାହାନ୍ତି। କିନ୍ତୁ ଏଭଳି ଗୋଟେ ଇଏ ହେଉ ଯେଉଁଟାକି ସମସ୍ତ ବୟସ୍କ ଲୋକଙ୍କୁ ନେଇକି ମାନେ ଗୋଟେ ଭୋଜି ଭାତ କରିବା ପାଇଁକି ଏକତ୍ରୀକରଣ କରିବା ପାଇଁ କଲେ।
ମନରେ ଉଜାଗର ସୃଷ୍ଟି ହେଲା।